ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ନେଇ ସେଥିରେ ଜିରା ଡାଲଚିନିକୁ ଫୁଟଣ କରିଦେଇଛି। ଦୁଇଟି ପିଆଜକୁ କାଟିକି ଦେଇଦେଇଛି। ତାକୁ ଏପଟ ସେପଟ ଭାଜି ଲୁଣ, 1 ପିଞ୍ଚ ଚିନି ବା ମୁଁ ଏଠି ବୁରା ଗୁଣ୍ଡ ଦେଇଛି। ଦେଇକି ତାକୁ 10 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ କେମିତି ପିଆଜ ସିଝି ଆସିଲାଣି। ତାପରେ ଆଉ ଥରେ ଏପଟ ସେପଟ ମିକ୍ସ କରି ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ପିଆଜ ତେଲ ଛାଡ଼ି ଆସିଲାଣି, ମାନେ ଆମର ପିଆଜ ଏଠି ସିଝିଗଲାଣି। ତାପରେ ଅଧା ପିଆଜକୁ ଗ୍ରେଟ୍ କରିକି ଦେଇଦେଇଛି। ତାକୁ ଏପଟ ସେପଟ ଭାଜି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ପିଆଜ ଏଠି ବ୍ରାଉନ୍ ହେଇ ଆସିଲାଣି। ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣ ବଟା ଦେଇ ଭଲସେ ମିକ୍ସ ହେଇଗଲେ ତାପରେ ଟମାଟୋ କୋରିକି ଦେଇଦେଇଛି। ଟମାଟୋ କୋରାକୁ ବି ଏପଟ ସେପଟ ଭଲସେ ଭାଜି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ 1 ଡ୍ରପ୍ ପାଣି ଦେଇ ତାକୁ ଭଲସେ କଷିଦେବା। ତାପରେ ସେଥିରେ ଚିଙ୍ଗୁଡ଼ି ଦେଇ ତାକୁ ଏପଟ ସେପଟ କରି ଭଲସେ ସନ୍ତୁଳି ଦେବା। ତାକୁ ଭଲସେ ସନ୍ତୁଳି ସେଥିରେ ଲୁଣ ଦେଇ ଗୋଟେ 10 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, ସେ ମଝିରେ ଟିକେ ବାହାର କରିକି ଘାଣ୍ଟି ଦେଉଥିବେ, ମାନେ ମିକ୍ସ କରିଦେଉଥିବେ। ଏବେ ମୋର ଏଠି ଚିଙ୍ଗୁଡ଼ି ଭଜା ହେଇ ଆସିଲାଣି। ତାପରେ ଏଠି ଗରମ ପାଣି ଦେଇଦେଉଛି, ଗରମ ମସଲା ଦେଇଦେଲି। ତାକୁ ଏପଟ ସେପଟ ମିକ୍ସ କରି ଗୋଟେ 5 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମୋ ଚିଙ୍ଗୁଡ଼ି ତରକାରୀ କେତେ ସୁନ୍ଦର ରେଡ଼ି ହେଇଗଲାଣି। ତାପରେ ଏଠି 1 ପିଞ୍ଚ ଡାଲଚିନି ପାଉଡ଼ର ଦେଇଦେଇଛି। ଡାଲଚିନି ପାଉଡ଼ର ଦେଇ 2 ମିନିଟ୍ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମୁଁ ବାହାର କରିଦେଲି, ଗ୍ୟାସ୍କୁ ଅଫ୍ କରିଦେଲି। କେତେ ସୁନ୍ଦର ମୋ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲାଣି। ମୋ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଚୁଇଁ ଭଜା, ପୋଟଳ ଭଜା, ଚିଙ୍ଗୁଡ଼ି ତରକାରୀ ସବୁ ମାଛ ଭଜା, ଏହା ଥିଲା ଆମର ଖାଇବା। ଆପଣ ଦେଖନ୍ତୁ, ବେଳେବେଳେ ଏମିତି ବନାନ୍ତୁ। Thank you.